मेरे हस्बैंड 4 सालों से कर रहे हैं, तो मेरे मन में भी है कि मैं भी कुछ आगे बढ़ाऊँ। डेंटल पेशेंट्स खाली मैंने ऐसे देखती थी, कुछ ट्रीटमेंट करने का मुझे भी मौका मिल रहा है, तो इसलिए मुझे भी अच्छा लगा कुछ उनको कंट्रीब्यूट करने के लिए।
लेकिन काफ़ी सारा मतलब इसमें पैसा खर्चा होता होगा।
हाँ।
मेडिसिन ट्रीटमेंट भी है कॉस्टली, तो
कॉस्टली ट्रीटमेंट।
हाँ।
ये ज़माने में 1 रुपये में आप सेवा देंगे?
हाँ, तो जो लोग जो गरीब पेशेंट्स हैं, उनकी सेवा करने में तो कोई बुराई नहीं है, तो उन्हीं के लिए मैंने 1 रुपया लिया है।
कैसा टाइम कैसा देंगे?
टाइम मॉर्निंग आवर्स में मैं दूंगी टाइम।
मॉर्निंग आवर में?
हाँ।
जो भी गरीब पेशेंट आएंगे आप?
हाँ, जो गरीब पेशेंट आएंगे उनको ट्रीटमेंट दिया जाएगा।
1 रुपया में?
हाँ।
ଦେଖନ୍ତୁ, ମାନେ ମୁଁ ପୁରା ଆଗରୁ କହିଛି ଯେ ମୋ ମାଆଙ୍କ ସ୍ୱପ୍ନକୁ ସାକାର କରିକି ପ୍ରଥମେ 1 ଟଙ୍କିଆ କ୍ଲିନିକ୍, 1 ଟଙ୍କିଆ ଔଷଧ ବ୍ୟବସ୍ଥା, 1 ଟଙ୍କିଆ ECG ଏବଂ ନେବୁଲାଇଜର ବ୍ୟବସ୍ଥା ଆରମ୍ଭ ହୋଇଥିଲା। ପୁଣି ଆଶାବାଡ଼ି ଆରଥର ଯୋଡ଼ି ହେଇଥିଲା। ତ ଏଇ କ୍ରମରେ ଯେହେତୁ ମୋ ମାନେ ସ୍ତ୍ରୀଟା ହେଉଛନ୍ତି ଧର୍ମପତ୍ନୀ ସ୍ତ୍ରୀ ରୋଗ ମାନେ ଦନ୍ତ ରୋଗ ବିଶେଷଜ୍ଞ, ତ ଦନ୍ତଜନିତ ସମସ୍ୟା ହେଉଛି ଗୋଟେ କମନ୍ ସମସ୍ୟା। ତ ଯେହେତୁ ଗରିବ ଶ୍ରେଣୀ ଲୋକମାନେ ସେମାନେ ଦନ୍ତ ସ୍ୱାସ୍ଥ୍ୟ ଉପରେ ସେତେ ଧ୍ୟାନ ଦିଅନ୍ତି ନାହିଁ, ତ ତାଙ୍କୁ ଧ୍ୟାନ ରଖି ମାନେ ମୋ ସ୍ତ୍ରୀ ଏବଂ ମୁଁ ଭାବିଥିଲୁ ଯେ ଆମେ ଟଙ୍କାଟରେ ସେଇମାନଙ୍କୁ ଫିଲିଂ, ଡେଣ୍ଟାଲ ଫିଲିଂ ହେଲା, ଦାନ୍ତ ସଫା କରିବା ହେଲା, ଦାନ୍ତ କେପିଂ କରିବା ହେଲା, ଦାନ୍ତ ଉପାଡ଼ିବା, ଏସବୁ କମନ୍ ପ୍ରୋବ୍ଲେମ୍ ଯେଉଁଟାକି ବହୁତ ବ୍ୟୟବହୁଳ ବାହାରେ। କିନ୍ତୁ ମୁଁ ଭାବୁଛି ଭାରତ ଇତିହାସରେ ଏଇଟା ପ୍ରଥମ, କାରଣ 1 ଟଙ୍କାରେ ଅନ୍ୟ କିଛି ଜଣ ଡାକ୍ତର ଦେଖୁଛନ୍ତି, କିନ୍ତୁ 1 ଟଙ୍କାରେ ଦନ୍ତ ଚିକିତ୍ସାଟା ହେଉଛି ମୋତେ ଭାରତ ଇତିହାସରେ ପ୍ରଥମ, କାରଣ ଏଟା ବ୍ୟୟବହୁଳ ଆଉ ସେଇ ଖର୍ଚ୍ଚଟା ଆମକୁ ନିଶ୍ଚୟ ରୂପରେ ଆମକୁ ଆର୍ଥିକ ରୂପରେ ଆମ ଉପରେ ବୋଝ ପଡ଼ିବ। କିନ୍ତୁ ମୁଁ ସେ ବୋଝକୁ ଏଇଥିପାଇଁ ସ୍ୱୀକାର କରୁଛି ଯେ କାରଣ ସେ ମାଆଙ୍କ ସ୍ୱପ୍ନ ଥିଲା ଆଉ ସେ ସ୍ୱପ୍ନକୁ ଗୋଟେ ଚ୍ୟାଲେଞ୍ଜ ଆକାରରେ ନେଇଛି। ଆଉ ସେ ଚ୍ୟାଲେଞ୍ଜରେ ମୁଁ କେତେ ଦୂର ସଫଳ ହେବି ତ ସମୟ କହିବ, କିନ୍ତୁ ଏତିକି ଯେ ଏଇ ସେବାଟା ଆରମ୍ଭ ହୋଇଯାଇଛି, ଆଗକୁ ମଧ୍ୟ ଏହି ସେବାକୁ ଆହୁରି ପ୍ରଶମିତ କରାଯିବ ଏବଂ ଗରିବ ଲୋକମାନଙ୍କ ପାଇଁ, ଯେଉଁମାନେ ଅତ୍ୟନ୍ତ ଗରିବ ରହି, ତାଙ୍କୁ ଏହା ଉପଲବ୍ଧ ହେବ।